ଶିଶୁ ବାଟିକା ବିଭାଗର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ଆଜି ମୁଁ ଗୋଟେ କ୍ରିୟାକଳାପ ଆଣିକି ଆସିଛି। ଆପଣମାନଙ୍କୁ ଅନୁରୋଧ, ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ, ତାପରେ ଶିଶୁଙ୍କୁ ସହଯୋଗ କରିବେ। ମୁଁ ଯେଉଁ ଭିଡ଼ିଓଟି ଆଣିଛି, ତା'ର ନାମ ହେଉଛି ଉପର ଓ ତଳର ଧାରଣା ପାଇବା। ତେବେ ଆସନ୍ତୁ। ଏଇ ବହିଟି ଟେବୁଲ ଉପରେ ଅଛି ଆଉ ଏଇ ବହିଟି ତଳେ ଅଛି। ଏଇ ବହିଟି ଟେବୁଲ ଉପରେ ଅଛି ଆଉ ଏଇ ବହିଟି ଟେବୁଲ ତଳେ ଅଛି। ଏଇ ପେଣ୍ଡୁଟି ଟେବୁଲ ଉପରେ ଅଛି। ଏଇ ପେଣ୍ଡୁଟି ଟେବୁଲ ଉପରେ ଅଛି ଆଉ ଏଇ ପେଣ୍ଡୁଟି ତଳେ ଅଛି। ଏଇ ପେଣ୍ଡୁଟି ଟେବୁଲ ଉପରେ ଅଛି। ଏଇ ପେଣ୍ଡୁଟି ତଳେ ଅଛି। ଏଇଠି ଗୋଟିଏ ଗ୍ଲାସ୍। ଏଇ ଗ୍ଲାସ୍ଟି ଷ୍ଟୁଲ ଉପରେ ଅଛି। ଏ ବୋତଲଟି ତଳେ ଅଛି। ଏଇ ଗ୍ଲାସ୍ଟି ଷ୍ଟୁଲ ଉପରେ ଅଛି। ଏଇ ବୋତଲଟି ତଳେ ଅଛି। ବର୍ତ୍ତମାନ ମୁଁ ଏ ବାରଣ୍ଡା ଉପରେ ଅଛି। ମୁଁ ଏ ବାରଣ୍ଡା ଉପରେ ଅଛି। ଏବେ ମୁଁ ବାରଣ୍ଡାର ତଳେ ଅଛି। ଏବେ ମୁଁ ଏ ବାରଣ୍ଡାର ତଳେ ଅଛି। ବର୍ତ୍ତମାନ ଦେଖିବା। ଦେଖ, ଏଇ ମାଙ୍କଡ଼ଟି ଗଛ ଉପରେ ଅଛି। ଏଇ ମାଙ୍କଡ଼ଟି ଗଛର ଉପରେ ଅଛି ଆଉ ଏ ପାରାମାନେ ଗଛ ତଳେ ଅଛନ୍ତି। ଏ ପାରାମାନେ ଗଛ ତଳେ ଅଛନ୍ତି। ଆଉ ଥରେ ଦେଖିବା। ଏଇ ମାଙ୍କଡ଼ଟି ଗଛ ଉପରେ ଅଛି ଆଉ ଏଇ ପାରାମାନେ ଗଛ ତଳେ ଅଛନ୍ତି। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁଙ୍କର ବୁଦ୍ଧିର ବିକାଶ ହେବା ସଙ୍ଗେ ସଙ୍ଗେ ତା'ର ଚିନ୍ତନ ଶକ୍ତିର ମଧ୍ୟ ବିକାଶ ହୋଇଥାଏ ଏବଂ ଶିଶୁ ଉପର ଆଉ ତଳର ଧାରଣା ପାଇପାରିଥାନ୍ତି। ତେଣୁ ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଭଲ ଭାବରେ ପ୍ରଥମେ ଦେଖିବେ, ତାପରେ ଶିଶୁମାନଙ୍କୁ ଏମିତି ଭିଡ଼ିଓ କରି ସେ ତାଙ୍କୁ ଉପର ତଳର ଧାରଣା ଦେବେ ଏବଂ ଭିଡ଼ିଓଟି କରି ମୋ ପାଖକୁ ନିଶ୍ଚୟ ପଠାଇବେ। ରହିଲି, ନମସ୍କାର।